ଟିକେ ଏଇ କୁନି ଝିଅଟିକୁ ଦେଖନ୍ତୁ, କିଭଳି ଅସହାୟ ଅବସ୍ଥାରେ ଏଣେ ତେଣେ ଘୁରି ବୁଲୁଛି। କେତେବେଳେ ଘର ଭିତରେ ଯାଇ ବସି ପଡୁଛି ତ ପୁଣି କେତେବେଳେ ଆସି ଦାଣ୍ଡ ପିଣ୍ଡାରେ କାହାର ଅପେକ୍ଷାରେ ଠିଆ ହୋଇ ରହୁଛି। ଏତେ ବଡ଼ ଦୁନିଆରେ ସେ ଆଜି ଏକା ହୋଇଯାଇଛି, କାରଣ ତାର ଏକମାତ୍ର ସାହା ଭରସା ଥିବା ତା ମା ଖାଇବା ପିଇବାକୁ ନ ପାଇ ତା କୋଳରେ ହିଁ ଛଟପଟ ହୋଇ ଚାଲିଯାଇଛି ଜୀବନ। ମୃତ୍ୟୁ କ'ଣ ସେ ସିନା ଜାଣିପାରୁନି, ହେଲେ ତା ମା'ର ଅଭାବ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଅନୁଭବ କରୁଛି। ସବୁଆଡ଼େ ଖାଲି ତା ମା'ର ହିଁ ମୁହଁ ନାଚି ଯାଉଛି। ସେ କିଛି ବୁଝିପାରୁନି ସତ, ହେଲେ ଦୁଃଖ ତାକୁ ଭିତରୁ ଭିତରୁ ଖାଇଯାଉଛି। ମା ମୃତ୍ୟୁରେ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ପାରୁନି, ହେଲେ ଛାତିର କୋହକୁ ବି ସେ ସମ୍ଭାଳି ପାରୁନି। ହଁ ଆଜ୍ଞା, ଇଏ ହେଉଛି ଏକ ଅସହାୟ ଶିଶୁ, ଯେଉଁ ଶିଶୁର ମା ଖାଇବାକୁ ନ ପାଇ ଅନାହାରରେ ଚାଲିଯାଇଛି ଜୀବନ। ଶୁଣିଲାନି ପ୍ରଶାସନ। ଶେଷରେ ଅନାହାର ଆଉ ଚିକିତ୍ସା ଅଭାବରୁ ଆଖି ବୁଜିଦେଲା ମା। କାହିଁ କେତେବେଳୁ ଯେ ମା ଆଖି ବୁଜି ସାରିଲେଣି, ହେଲେ ମାକୁ ଉଠାଇ ଚାଲିଛି ଏ 7 ବର୍ଷର କୁନି ଝିଅ। ଯାହାକୁ ଖବର ପାଇ ଗ୍ରାମବାସୀ ପହଞ୍ଚିଲା ବେଳକୁ ଆଖି ବୁଜି କେତେବେଳୁ ପଡ଼ିଛି ଏ ଅସହାୟ ବିଧବା ମା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ନତକାଇ ପଞ୍ଚାୟତ ମୁକୁନ୍ଦପୁର ଗ୍ରାମରେ।
ଆପଣ କ'ଣ କରିଥିଲେ ବ୍ୟବସ୍ଥା ସାର୍?
ତାଙ୍କୁ ଶୁଣନ୍ତୁ, ସେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା ସମୟରେ ମଧ୍ୟ ତାଙ୍କର ଆମର ଅଙ୍ଗନବାଡ଼ି ଯେଉଁ ୱାର୍କରଙ୍କ ମାଧ୍ୟମରେ ତାଙ୍କୁ ଖାଇବାକୁ ବି ଦିଆହେଇଛି। ତାଙ୍କର ସକାଳେ ସଞ୍ଜବେଳେ ଜଳଖିଆ ମଧ୍ୟ ଦିଆହେଇଥିଲା। ତାହା ସହିତ ମଧ୍ୟ ତାଙ୍କର ସେ ଘର ଅପରିଷ୍କାର ହେଇଥିଲା ବୋଲି ମାନେ ଲୋକ ଲଗେଇକି ସଫା ବି କରାହେଇଛି।
ଏ ଅସହାୟ ମହିଳା ଜଣକ ପ୍ରଶାସନ ଅବହେଳାରୁ, ଅନାହାର ଚିକିତ୍ସା ଅଭାବରୁ ଦିନକୁ ଦିନ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲେ ସୁଦ୍ଧା ପ୍ରଶାସନ କେବଳ ରନ୍ଧା ଖାଦ୍ୟ ଓ ମେଡିକାଲ ଅଫିସରଙ୍କୁ ଚିଠି କରି ନିଜର କର୍ତ୍ତବ୍ୟ ସାରି ଦେଇଥିଲେ, କେବଳ ଛୋଟ ଝିଅଟିକୁ ବାପା ମା ଛେଉଟ କରିବା ପାଇଁ।
ନିଶ୍ଚୟ ବଞ୍ଚି ପାରିଥାନ୍ତା। ହୁଏତ ଛୋଟ ଯେଉଁ 7 ବର୍ଷର ପିଲା, ତା ମାଆକୁ ସେ ଫେରି ପାଇଥାନ୍ତା ଏବଂ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥାନ୍ତୁ, ସେବା ସମ୍ମାନ ସବୁ କରିଥାନ୍ତୁ। କିନ୍ତୁ ବଡ଼ କଷ୍ଟରେ ଲାଗୁଛି ଆଜି ଯେଉଁ ଯାହା ହେଇଗଲା, ଆଜି ଯେଉଁ ତାଙ୍କ ମୃତ୍ୟୁବରଣ ହେଇଛି। ଆମେ ଚାହୁଁଛୁ ଯେ ଆଜି ବି ଯଦି ତହସିଲଦାର କହିବେ ଏବଂ ବିଡ଼ିଓ କହିବେ ଯେ ଶବ ସଂସ୍କାର କରିବା ପାଇଁ, ଆମେ ବି ଆଜି କରିବୁ। ନଚେତ୍ କାଲି ସକାଳୁ ଯଦି କହିବେ ଯେ ତାଙ୍କର ପୋଷ୍ଟମର୍ଟମ ପରେ ପରେ ଶବ ସଂସ୍କାର କରିବା ପାଇଁ, ଆମେ ସେଥିପାଇଁ କରିବାକୁ ସବୁ କିଛି ରେଡ଼ି ଅଛୁ।
ନିଶ୍ଚିତ କୋଇଲି ବ୍ଲକ ନତକାଇ ପଞ୍ଚାୟତ ମୁକୁନ୍ଦପୁର ଗ୍ରାମରେ ଏକ ଚାଳ ଛପର ଘରେ ଭଡ଼ା ନେଇ ରହୁଥିବା ଆରତୀ ନାୟକ ସ୍ୱାମୀଙ୍କୁ ହରାଇବା ପରେ ସାନ ଝିଅ ସହିତ ସାହି ପଡ଼ିଶାରେ ମାଗିଯାଚି ଚଳୁଥିଲେ। ହେଲେ କିଏ ଜାଣିଥିଲା ଯେ ସେ ବି ଦୁରାରୋଗ୍ୟରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଯିବେ ବୋଲି। ଶେଷରେ ବିଛଣାରେ ପଡ଼ି ପଡ଼ି ସେ ଆଖି ବୁଜି ଦେଇଛନ୍ତି, ଆଉ ଛୋଟ ଝିଅଟି ମା ଛେଉଣ୍ଡ ହୋଇଯାଇଛି। ଆରତୀ ଶଯ୍ୟାଶାୟୀ ହେବା ପରେ ସ୍ଥାନୀୟ ଲୋକେ ଏବଂ ଲୋକପ୍ରତିନିଧି ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଅବହେଳା କରିବାରୁ ଅନାହାର ଓ ଚିକିତ୍ସା ଅବହେଳାରୁ ଆରତୀ ଆଖି ବୁଜି ଦେଇଛନ୍ତି। ସେପଟେ ସାଲେପୁରରେ ଥିବା ବୃଦ୍ଧାଶ୍ରମ ଆରତୀଙ୍କୁ ନେବାକୁ ଚାହିଁଥିଲେ ସୁଦ୍ଧା ପ୍ରଶାସନ ଓ ଜନପ୍ରତିନିଧିଙ୍କ ଅବହେଳାରୁ ନେଇପାରିନଥିଲେ। ଯଦି ଆରତୀ ବୃଦ୍ଧାଶ୍ରମରେ ରହିଥାନ୍ତେ, ହୁଏତ ସେଠାରେ ତାଙ୍କର ଉପଯୁକ୍ତ ଚିକିତ୍ସା ଓ ଖାଦ୍ୟ ଖାଇ ଅନାହାରରେ ଏଭଳି ମୃତ୍ୟୁ ଘଟିନଥାନ୍ତା।
ଦେଖନ୍ତୁ, ଯାହା ବି ଘଟଣା ଘଟିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ପ୍ରଶାସନ କଥା ଯେଉଁ ଆପଣ ଉଠେଇଲେ, ଯାହା ବି ହେଇଛି ଆମେ କଲେକ୍ଟରଙ୍କ ସହିତ ଏ ବିଷୟରେ କଥା ହେଇଛୁ, ଅବଗତ ମଧ୍ୟ ତାଙ୍କୁ କରେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଟିମ୍କୁ ମଧ୍ୟ ଏ ଜାଗାକୁ ସେ ପଠେଇଛନ୍ତି। ତ ତାଙ୍କର ସେମାନେ କାମ କରୁଛନ୍ତି। ତା ସହିତ ଆପଣ ଯେଉଁ ଅସୁବିଧା କଥା କହିଲେ, ଯେଉଁ ଅଭାବନୀୟ ଘଟଣା କଥା କହିଲେ, ତ ଆମେ ଗୋଟେ ତଦନ୍ତ ପାଇଁ ମଧ୍ୟ କଲେକ୍ଟରଙ୍କୁ ଜଣେଇଛୁ।
ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ସହ ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।